ମାଲିକ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ସାଙ୍ଗମାନେ, ଭଲ ଅଛନ୍ତି ନା? ତ ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ଯିବାର ଥିଲା ଖାଇବା ପାଇଁ। ମୁଁ ସେ ଯେଉଁ କ'ଣ କଲା, ଦୋକାନ ବନ୍ଦ କରିକି ଆମେ ଚାଲିଲୁ। ଫାଷ୍ଟ ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧାର ବରୁଣେଇ ହୋଟେଲ। ଦେଖିଲେ ଆଉ ଭାଇ, ବରୁଣେଇ ହୋଟେଲରେ ଆମେ ଶୁଣିଛୁ ମଟନଟା ଟିକେ ବହୁତ ହି ବଢ଼ିଆ। ସେଇ ଯୋଗୁଁ ଆମେ ଯେହେତୁ ମଟନ୍ ପ୍ରେମୀ, କ'ଣ କଲୁ ନା, ଆମେ ଟିକେ ଆସିଗଲୁ ବରୁଣେଇ ହୋଟେଲରେ ଟିକେ ମଟନ୍ ଟେଷ୍ଟ କରିବୁ। ତ ସାଙ୍ଗମାନେ, ଫାଷ୍ଟ ଆମକୁ ଦେଇଥିଲେ ଗୋଟେ ବଢ଼ିଆ ଦହି ପାଣି। ଦହି ପାଣିର ଟେଷ୍ଟ ଥିଲା ଫୁଲ୍ ବୋବାଲ। ତାପରେ ଆମ ପାଖେ ଆସିକି ପହଞ୍ଚି ଯାଇଛୁ ଫେଭରାଇଟ୍ ମଟନ୍। ଦେଖିତେ ମଟନ୍ ଭାଇ ଏତେ ସଫ୍ଟ ଥିଲା ଭାଇ, କହିଲେ ନ ସରେ, ବୁଝିଲେ ତ ମାଲିକ? ତାପରେ ଆମେ କ'ଣ କଲୁ ନା, ଯେହେତୁ ଏତେ ଭୋକରେ ଥିଲୁ, ଆମେ ପୁରା ଫଟାଫଟ ଷ୍ଟାର୍ଟ କରିଦେଲୁ ଆମର ଖାଇବା। ଆଉ ଟିକେ ଝୋଳ ଆଳୁ କରି କମ୍ବିନେସନ୍ କରି ଖାଇବାର ମଜା ତ ଆପଣମାନେ ଜାଣିଥିବେ ଅଲଗା। ଆଉ ତାପରେ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ଫାଇନାଲ୍ ବର୍ତ୍ତମାନ ସେଠୁ ମଟନ୍ ଖାଇକି ଆସିଲା ପରେ ମୁଁ ଆଜି ଯାଇଛି ଦୋକାନ। ଦୋକାନରେ ବର୍ତ୍ତମାନ ଟାଇମ୍ ହେଲେ ଗୋଟେ, ବନ୍ଦ କରିବାକୁ ଯାଉଛି। ଦେଖିପାରୁଥିବେ ଭାଇ ମାନେ, ପ୍ରବଳ ଅଳିଆ। ଏପଟେ ଗୋଟେ ଡଷ୍ଟବିନ୍, ଏପଟେ ଗୋଟେ ଡଷ୍ଟବିନ୍ ହେଇଛି, ତଥାପି ଲୋକମାନେ ଭାଇ ତଳେ ପକଉ। ଭାଇ କହୁଛି ଭାଇ, ଆମ ଦୋକାନ ଯାହା ବି ଦୋକାନକୁ ଯାଆନ୍ତୁ ଭାଇ, ଡଷ୍ଟବିନ୍ ଅଳିଆ ଟିକେ ପକାନ୍ତୁ। ଟିକେ ଆମକୁ ଭାଇ କଷ୍ଟ କରିବାକୁ ପଡ଼ୁଛି। ହଉ ଛାଡ଼ନ୍ତୁ, ଆମର ତ ଭାଇ ମାନେ ଆମର ତ କଷ୍ଟ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।